ଓଡ଼ିଶା।
ପଣପଡ଼ା ସେବା ସମବାୟ ସମିତିରେ କୋଟି କୋଟି ଟଙ୍କା ଘୋଟାଲା ଘଟଣାର 7 ବର୍ଷ ପରେ ଟଙ୍କା ଫେରସ୍ତ ପାଇଲେ ଚାଷୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରେ ଦୀର୍ଘ ବର୍ଷ ତଳେ କୋଟି କୋଟି ଟଙ୍କା ଘୋଟାଲା ହୋଇଥିଲା। ବର୍ଷ ବର୍ଷ ଧରି ଚାଷୀ ତଥା ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା, ପ୍ରତିବାଦ, ଘେରାଉ କରିବା, ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ସହିତ ଚାଷୀମାନଙ୍କର ଟଙ୍କା ପାଇବାର ଆଶା ମଉଳି ଯାଇଥିଲା। ମାତ୍ର ଦୀର୍ଘ 7 ବର୍ଷ ପରେ ଏବେ ଚାଷୀମାନେ ଗଚ୍ଛିତ ରଖିଥିବା ଟଙ୍କା ଏବଂ ଋଣ ନେଇଥିବା ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ମଙ୍ଗଳବାର ଦିନ ହସ୍ତାନ୍ତର କରାଯାଇଛି। ଏଥିନେଇ ଚାଷୀମାନଙ୍କ ମନରେ ଆନନ୍ଦ ଖେଳିଯାଇଛି। ପଣପଣା ସେବା ସମବାୟ ସମିତିରେ ଗତ 2016 ମସିହାରେ କୋଟି କୋଟି ଟଙ୍କା ଚାଷୀମାନଙ୍କର ଘୋଟାଲା ହୋଇଥିଲା। 6072 ଜଣ ଚାଷୀ ସମିତିରେ 6 କୋଟି 80 ଲକ୍ଷ ଟଙ୍କା ସେଭିଂ କରି ରଖିଥିଲେ। ଏହା ସହିତ କିଛି ଚାଷୀମାନଙ୍କ ନାମରେ ଅଧିକାରୀମାନେ 12 କୋଟି ଟଙ୍କା ଋଣ ନେଇଥିବା ବେଳେ ସେତେବେଳେ ସମିତିର କର୍ମଚାରୀ ଏବଂ ସମ୍ପାଦକମାନେ ସେମାନଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷୀମାନଙ୍କୁ ଅଜାଣତ 12 କୋଟି ଟଙ୍କା ଋଣ ନେଇ ଚଳୁ କରିଦେଇଥିଲେ। ସେ ବାବଦରେ ଜଣାପଡ଼ିବା ପରେ ଚାଷୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ। ଏ ସମୟରେ ସେତେବେଳେ ସମିତିରେ ଥିବା ସମ୍ପାଦକ ଆତ୍ମହତ୍ୟା କରିବା ପରେ ଚାଷୀମାନେ ଟଙ୍କା ପାଇବାର ଆଶା ମଉଳି ଯାଇଥିଲା। ପରେ ବିଭିନ୍ନ ସମୟରେ ତଦନ୍ତ କରାଯିବା ସହିତ ଅଜିତ ହେବା ପରେ ଚାଷୀମାନେ ଟଙ୍କା ପାଇବାର ଆଶା ଉଙ୍କି ମାରିଥିଲା। ତେବେ ଦୀର୍ଘ 7 ବର୍ଷ ପରେ ସରକାର ତଦନ୍ତ କରି ସମିତିରେ ଗଚ୍ଛିତ ରଖିଥିବା ଟଙ୍କା ଏବଂ ଫିକ୍ସ ଡିପୋଜିଟ୍ ମାରିଥିବା ଟଙ୍କା ଓ ଚାଷୀଙ୍କ ନାମରେ ବେଆଇନ ଭାବେ କୋଟି କୋଟି ଟଙ୍କା ଋଣ ଉଠାଇଥିବାକୁ ତଦନ୍ତ କରିବା ପରେ ମଙ୍ଗଳବାରଠାରୁ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ପ୍ରଥମେ ଦିନରେ 13 ଜଣ ଚାଷୀଙ୍କୁ 10,50,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଉଠାଇ ହାତରେ ପ୍ରଦାନ କରାଯାଇଛି। ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ସମିତିରେ ସେଭିଂ ରଖିଥିବା 6072 ଜଣ ଚାଷୀମାନଙ୍କୁ 6 କୋଟି 80 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଟୋଟାଲ ଲୋନ୍ ଏବଂ ଫିକ୍ସ ଡିପୋଜିଟ୍, ସେଭିଂ ଡିପୋଜିଟ୍ ମିଶି 18 କୋଟି 80 ଲକ୍ଷ ଟଙ୍କା ହେରଫେର ହୋଇଥିଲା। ଏ ବାବଦରେ ପଣପଣା ସେବା ସମବାୟ ସମିତିର କ୍ରିୟାନୁଷ୍ଠାନ କମିଟିର ଆବାହକ ପ୍ରଦୀପ କୁମାର ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ନା ଶ୍ରୀ ପ୍ରଦୀପ କୁମାର ବେହେରା, ପଣପଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଆମର ପଣପଣା ସେବା ସମବାୟ ସମିତିର କ୍ରିୟା କମିଟିର ମୁଁ ଆବାହକ। ଆଜି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ପ୍ରଭୁ ଆଖଣ୍ଡଳମଣିଙ୍କ ଦୟାରୁ ଲୋକମାନେ ଏତେ ଖୁସି ଯେ ଆମର ଯେଉଁ ପରିଶ୍ରମ, କଲେକ୍ଟରଙ୍କ ପାଖକୁ ଯିବା, ମନ୍ତ୍ରୀଙ୍କ ପାଖକୁ ଯିବା, ବିଭାଗୀୟ ଅଫିସରମାନଙ୍କ ପାଖକୁ ଯିବା, ବାରମ୍ବାର ଗଲା ଆସିବା ପରେ ବହୁ ମିଡ଼ିଆ ବନ୍ଧୁ ଆମର କଥାଟାକୁ ଫରକାଷ୍ଟ କଲେ ସାରା ଓଡ଼ିଶାରେ। କରିବା ଦ୍ୱାରା ଆଜି ଲୋକମାନେ ଏଇ 4-5 ଦିନ ଆଗରୁ ତାଙ୍କ ଆକାଉଣ୍ଟକୁ ପଇସା ସବୁ ଯାଇଥିଲା ଏବଂ ଆଜି କେସ୍ ଆକାରରେ ଲୋକ ପଇସା ୱିଡ୍ର କରୁଛନ୍ତି। ତେଣୁ ଆନନ୍ଦର ଲହରୀ ଖେଳିଯାଇଛି ପଣପଣା ଗ୍ରାମ ପଞ୍ଚାୟତର ଯେ ଯେଉଁ ଲୋକମାନେ ଔଷଧ ଖାଇବା ପାଇଁ ପଇସା ରଖିଥିଲେ, ଝିଅ ବାହାଘର ପାଇଁ ପଇସା ରଖିଥିଲେ, ବିଭିନ୍ନ କାର୍ଯ୍ୟ କରିବା ପାଇଁ ସେମାନେ ଯେଉଁ ପଇସା ରଖିଥିଲେ, ଯେଉଁ ସବୁ ମାନେ ସର୍ବହରା ହେଇଯାଇଥିଲେ, ସେମାନଙ୍କ ମନର ଗୋଟେ ଆଜି ଆନନ୍ଦ ଉଲ୍ଲାସ ଖେଳି ଉଠିଛି। ଆଜି ଆମର 13 ଜଣ ଲୋକଙ୍କୁ ଫାଷ୍ଟ ଦିଆଯାଇଛି। ଏବେ 10 ଜଣ ଲୋକ ନେଇଗଲେଣି, ଆଉ 3 ଜଣ ଲୋକ ବାକି ଅଛନ୍ତି, ସେମାନେ ନେବେ।
ଦାସ, ମୋ ବାପାଙ୍କ ନାଁ କେଣୁଚରଣ ଦାସ, ଘର ପଣପଣା। ମୁଁ ପଣପଣା ସୋସାଇଟିରୁ ଲୋନ୍ ନେଇଥିଲି 24,000 ଟଙ୍କା, ଆଉ ଫିକ୍ସ ମାରିଥିଲି 3 ଲକ୍ଷ ସମଥିଙ୍ଗ ଥିଲା। ତ ସେମାନେ ଲୋନ୍ ବାବଦର 83,000 ଟଙ୍କା କାଟିଦେଲେ, ଆଉ ବାକି 2,32,000 ମୋର ପାଇବାର ହେଉଥିଲା। ଏବେ ଲକ୍ଷେ ଟଙ୍କା ଦେଇଛନ୍ତି, ଯାହା ବହୁତ ଖୁସି ଲାଗୁଛି। ଆଗକୁ ଦେବେ ବୋଲି ଆଶା ରହୁଛି। ଆଶା ତ ଆମେ ଛାଡ଼ି ଦେଇଥିଲୁ ପୁରାପୁରି, ଯେହେତୁ ସୋସାଇଟି ପୁରା ବନ୍ଦ ଥିଲା 5 ବର୍ଷ। ଯାଉ ଏବେ ସରକାର ଶୁଣିଛନ୍ତି ଡାକ ଶୁଣିକି।
ମୋ ନାଁ ସଂଯୁକ୍ତା ରଥ। ମୁଁ ଆସିଥିଲି ସୋସାଇଟିକି, ପଇସା ରଖିଥିଲି, ନେବା ଲାଗି ଆସିଥିଲି। 5 ବର୍ଷ ତଳର ରଖିଥିଲି। ଆମ ଘର ପୋଡ଼ି ଯାଇଥିଲା, ସୋସାଇଟି ବନ୍ଦ ଥିଲା। ଏବେ ହେଉଛି ସୋସାଇଟି ଖୋଲିବା ତ ଏବେ ହେଉଛି ଆସିକି ଦୁଃଖ ଜଣାଇଲେ, ଆପତ୍ତି କଲେ। ଆଶା ନଥିଲା ମିଳିବ ବୋଲିକି। ମୁଁ ବହୁତ ଖୁସି ଅଛି ଆଜ୍ଞା।
ମୋ ଝିଅ ବାହାଘର ଲଗେଇଲି।
ମୋ ନାଁ ଦେବେନ୍ଦ୍ର ମଣ୍ଡଳ, ପିତା ଭୀମ ମଣ୍ଡଳ, ଗ୍ରାମ ପଣପଣା, ଥାନା ଖନ୍ତାପଡ଼ା, ଜିଲ୍ଲା ବାଲେଶ୍ୱର। ମୁଁ ପଇସା ରଖିଥିଲି ସୋସାଇଟିର, ଆମର ନେବାଆଣିବା କରୁଥିଲେ। କଲା ଭିତରେ ସୋସାଇଟି ବନ୍ଦ ଥିଲା, କରେକ୍ସନ୍ ହେଇକି ବନ୍ଦ ଥିଲା, ଆମେ ପଇସା ପତ୍ର ପାଇପାରୁଥିଲେନି। ସେଥିରୁ ମୁଁ ଗୋଟେ କେସ୍ କରିଥିଲି, ମାନବ ଅଧିକାର କମିଶନ କେସ୍ କରିଥିଲି, 2 ଲକ୍ଷ ଟଙ୍କା ମୁଁ ପାଇଥିଲି। ତାପରେ ଏବେ ଏଇ 40,000 ଟଙ୍କା ପାଇନି। ଯାହା ହଉ, ନୂଆ ସେକ୍ରେଟାରୀ ଆସିଲା ସତ୍ତ୍ୱେ ଆମେ ଗୋଟେ ପାଇଲେ, ସୋସାଇଟିର ଚାଲିବ ବୋଲିକି ନୂଆ ଓପନିଂ ହେଲା। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ତାଙ୍କର ସେକ୍ରେଟାରୀ, ମୁଁ ବହୁତ ଖୁସି ଅଛି। ଯାହା ହଉ, ସୋସାଇଟିଟା ଚାଲିଲା। ଆଉ ହଁ, ମୋର ଅଛି ପଇସା, ମୁଁ ଯଦି ରଖିବା। ହଁ, କାରବାର କରିବି। ମୋର ଥିଲା 2 ଲକ୍ଷ, 2.5 ଲକ୍ଷ ଟଙ୍କା ଥିଲା। ଆଉ ମୁଁ ପାଇନି, 2 ଲକ୍ଷ 40 ପାଇନି। ଆଉ ମୋର କଟି କୁଟାଇକି ତାଙ୍କର।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।